ଫିଷ୍ଟରେ।
ଗୋଟେ ନୂଆ ଆପ୍ ଲଞ୍ଚ କରିଛି, ଟକଟିକ୍।
ହଁ, କ'ଣଟା ସେଇଟା?
ଟକଟିକ୍।
କ'ଣଟା?
ଏଇଟା ଲୋକମାନେ ଭିଡ଼ିଓ କରିପାରିବେ। ଆଉ ଏଠି ଦେଖୁଛନ୍ତି ଯୋଉ ଭାତ ଡାଲି,
ମାନେ ଆଜି ଟେଷ୍ଟଟା କେମିତି ହେଇଛି ତମର?
ଆକ୍ଚୁଆଲି ମୁଁ ସାଧା ଖାଇବା ଲୋକ, ଆକ୍ଚୁଆଲି ସାଧା
କ'ଣ କହିବ?
ମତେ
ଖାଇବା ଲୋକ, ମତେ ଆଇଁଷ ଦେଇ ଦଉଛନ୍ତି, ଖାଇ ଦଉଛି ସେଇଥିପାଇଁ।
କ'ଣ କହିବ?
ମୋର ଅବଢ଼ା ଟାଇପ୍ର ଲାଗୁଛି।
ଅଭଡ଼ା ଟାଇପ୍ର ମାନେ ଭଲ ଲାଗୁଛି
ଅବଢ଼ା ଏନ୍ଜୟ ମୁଁ ପାଉଛି ଏଇଠି। ଏଠି ପାଖରେ ଯୋଉ ଝିଅଟି ବସିଛି, ମୋ ଭଉଣୀ ଟାଇପ୍ର, ସେ ପୁରା ଫେମସ୍ରେ ଅଛି।
ସାଙ୍ଗମାନେ? ଆଜି ଆମର ବ୍ୟାଚ୍ ଫିଷ୍ଟ, ମାନେ ସ୍କୁଲ ଫ୍ରେଣ୍ଡ ସବୁ ମିଶିକି ଆଜି ଫିଷ୍ଟ ହେଉଛି। ତ ବହୁତ ଜଣ ଆଜି ଆସିନାହାନ୍ତି, ତ ସବୁ ଆସୁଛନ୍ତି ଗୋଟେ ଗୋଟେ କରିକି। ତ ମୋ ପଛରେ ରାଜା, ବାପି, ଚିଣ୍ଟୁ। ଆଉ ବାପିକି ତ ଆପଣମାନେ ଚିହ୍ନିଥିବେ, ରଣପୁରରେ ଫେମସ୍ ସିଏ, ରଜତ।
ଆରେ ରଜତ, ରଜତ, ରାଜା ନୁହଁ।
ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ କଣ୍ଟିନ୍ୟୁ ରଖିବା। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟେ ଭଲ ଲାଗିବ ତ ଚ୍ୟାନେଲକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଭିଡ଼ିଓକୁ କଣ୍ଟିନ୍ୟୁ ରଖିଲେ ଆପଣମାନେ ବହୁତ ଏନ୍ଜୟେବୁଲ୍ ମୁମେଣ୍ଟ ଦେଖିବାକୁ ପାଇବେ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଜିନିଷ ଏଠି ଆସିକି ପହଞ୍ଚିବ। ଆରେ ଇଏ କ'ଣ ପକୋଡ଼ା ହବା?
ଏ ଚିକେନ ପକୋଡ଼ା।
ଆରେ ଏତିକି ପାଇବ କେତେ ଜଣ ପିଲା ଆମର? ଆଉ ଇଏ ପଟେ ତ ଆମର ଭାଇନା, ଭାଇନା ତ ଆମକୁ ନା। ଆଉ ତ ସାଙ୍ଗମାନେ, ଏଠି ଭାଇନା ଆମର ଲାଗିଯାଇଛନ୍ତି ଭୋଜି କରିବାରେ। ତ ଆପଣମାନେ ଦେଖିପାରୁଥିବେ, ଏପଟେ ଆମର ପାଣ୍ଡେ ବାବୁ ଭୋଜି କରିବା ବ୍ୟସ୍ତ।
ତାଙ୍କ ମୋର
ତମେ ତ ଦେଖାଯାଉନ ଭୋଜି କରିବା ବେଳେ, ତମର କ'ଣ କରିବି?
ତ ଭୋଜି ରେଡ଼ି ଆଉ, ଆମର ସବୁବେଳେ ଭୋଜି ରେଡ଼ି।
ସେ କ'ଣ ପକୋଡ଼ା
ତେଲ ପକେଇଦେବି।
ପକାନି।
ଇଏ ଆମ ରୋଷେଇଆ, ମେନ୍ ରୋଷେଇଆ। ଇଆଡ଼େ ଦେଖାଅ, ଇଆଡ଼େ ମେନ୍ ରୋଷେଇଆ ଆମର।
ରୋଷେଇଆ ଆମର ସନାତନ,
ଆମ ରୋଷେଇଆ ମେନ୍ ରୋଷେଇଆ।
300 ଟଙ୍କା ନେଇଛନ୍ତି ରୋଷେଇ ପାଇଁ। ଏଇ ପନିର ପକୋଡ଼ା ଖାଉଛି, ଆଉ ସମସ୍ତେ ଚିକେନ ପକୋଡ଼ା ଖାଇବାରେ ବ୍ୟସ୍ତ। ସେପଟେ ଆମର ପାଣ୍ଡେ, ଯିଏକି ମାନେ ଆମର ରୋଷେଇଆ କହିଲେ ଚଳେ, ତ ସିଏ ବାଣ୍ଟୁଛନ୍ତି ସମସ୍ତଙ୍କୁ।
ଗୋଟେ ଦେଇକି ଯା।
ତୋର କ'ଣ ସାଧା କ'ଣ ତୁ ଖାଉଛୁ? ସାଙ୍ଗମାନେ, ଭୋଜି ତ ଷ୍ଟାର୍ଟ ହେଇଯାଇଛି, ଆପଣମାନେ ଦେଖୁଥିବେ, ମାନେ ରୋଷେଇ ଚାଲିଛି।
ଲାଇଟ୍ଟା ଆସୁନି ବେ।
ଲାଇଟ୍ ଆସୁଛି ନା?
ମିଡ଼ିୟମ୍ ଲାଇଟ୍ ଆସିବ।
କ୍ଲାରିଟି କେତେ ବି ଆସିବ ଆମ ମୋବାଇଲରେ? କ୍ଲାରିଟି ତ ଭଲ ଆସିବ, ଯେମିତି ହେଲେ ତାକୁ ଭଲ ମାନେ ଏଡ଼ିଟିଂ କଲେ ଆସିପାରିବ।
ନାଇଁ, ଏଇଟା ବି କ'ଣ ଅପଲୋଡ଼ କରିବୁ ନା ସେଭଳିଆ କହୁଛୁ?
ଅପଲୋଡ଼ ତ ସବୁ ହେଇଯିବ, ସେଥିରେ କ'ଣ ଅଛି, କେବଳ କହିବାର ଅଛି।
ନା, ଏଇଟା ଅପଲୋଡ଼ କରିବୁନି ଏବେ।
ତ ସାଙ୍ଗମାନେ, ଭୋଜି ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି, ଆପଣମାନେ ଦେଖୁଥିବେ। କେକ୍ ବି ଆସିସାରିଛି। ମାନେ ଗୋଟେ ଫ୍ୟାସନ୍ ହେଇଗଲାଣି କେକ୍ କାଟିବାଟା ନା, ସବୁଥିରେ କେକ୍ କାଟିବାଟା। ମାନେ ଆଜିକାଲି କେବଳ ବାର୍ଥଡେରେ କେକ୍ କଟା ହେଉଥିଲା ମାନେ ବହୁ ପୂର୍ବରେ, କିନ୍ତୁ ଏବେ ସବୁଥିରେ ମାନେ ଯେକୌଣସି ଜିନିଷ ହେଉଛି ସେଥିରେ କେକ୍ କଟା ହେଉଛି। କାହାର 25ଟା ଘର 25ଟା ହେଲା, ତା ଦେହରେ କେକ୍ କଟା। କାହାର ଛୋଟ ମୋଟ କ'ଣ ହେଲା, ତା ଦେହରେ କେକ୍ କଟା। ଏମିତି କଥା କହିପାରୁନଥିଲି, ଆପଣମାନେ ଜାଣୁଥିବେ। 4-5 ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରୁନଥିଲି, କାରଣ ସାଙ୍ଗମାନେ ବହୁତ ଟିକେ କାମରେ ବ୍ୟସ୍ତ ରହିଯାଉଛି। ନିଜ ମାନେ ଲାଇଫ୍ର କିଛି କାମ ଅଛି ଯେଉଁଟାକି ମୁଁ କରିପାରୁଛି, ସେଇଟାକୁ ଆପଣମାନଙ୍କୁ ଦେଖାଇ ପାରୁନି। ତ ସେଥିରେ ମୁଁ କିଛିଟା ବ୍ୟସ୍ତ ରହିଯାଉଛି, ସେଥିପାଇଁ ଭିଡ଼ିଓ ବି କରିପାରୁନି। ତ ସାଙ୍ଗମାନେ, ଆଜି ଗୋଟେ ମାନେ ମସ୍ତି ହେଉଛି ଆମ ମାନେ ପିଲାମାନଙ୍କର, ଆପଣମାନେ ଦେଖିପାରୁଥିବେ। ସେପଟେ ଡ୍ୟାନ୍ସ କରି ପୁରା ଉଡ଼ଉଛନ୍ତି ସେପଟେ, ତ ଆମେ ଏପଟେ ବୁଲୁଛୁ। ତ ଆଜି ଏ ଯେଉଁ ଭୋଜିଟା ହେଉଛି ଝୁମୁକାରେ ହେଉଛି, ଭୁବନେଶ୍ୱର ପାଖରେ ଝୁମୁକା, ଆପଣମାନେ ଜାଣିଥିବେ। ଝୁମୁକାରେ ଗୋଟେ ଫାର୍ମ ହାଉସ୍ ନେଇଛୁ ଭଡ଼ାରେ, ତ ସେଇଠି ଆମେ ଆଜି ଭୋଜିଟା କରୁଛୁ। ତ ମୋ ସହିତ ଏପଟେ ବାପି ଅଛି। ବାପିକି ତ ଆପଣମାନେ ଜାଣିଥିବେ, ମୁଁ ଆଉ ଏତେ ପରିଚୟ ଦେବାକୁ ଚାହୁଁନି। ତ ବାପି, ତମେ ମାନେ ଆଜିର ଭୋଜି ଯେଉଁ ଆସିଛ ଭୁବନେଶ୍ୱରରୁ, ତମେ କ'ଣ କହିବ ଆଜି ଭୋଜିର ପାଇଁ କିଛିଟା?
Thank you. କ'ଣ କହିବି, ମୁଁ ତ ଏଠି ରହିଛି ଛୋଟବେଳୁ, ଆଉ ଏଇ ଛୋଟବେଳ ସାଙ୍ଗ ମୋର।
ହଁ, ମାନେ ସ୍କୁଲ ଫ୍ରେଣ୍ଡସ୍ ସବୁ ଆଜି ଭୋଜି ଚାଲିଛି ଆଉ ବ୍ୟାଚ୍ ଫିଷ୍ଟ ଆଉ।
ମଜା ମସ୍ତି ଭୋଜି ଚାଲିଛି ଆଉ।
ତ ଏପଟେ ଆମ ରିଣ୍ଟୁ, ମାନେ ଆପଣମାନେ ଚିହ୍ନିଥିବେ, ତା ବାର୍ଥଡେ ଏବେ ଗଲା ଜଷ୍ଟ କିଛି ଦିନ ପୂର୍ବରୁ। ତ ସିଏ ଆସୁଛି।
ଲାଇଭ୍ କରେ, ଲାଇଭ୍ କରେ।
କିସ୍ ଦେଇକି କ'ଣ ପଳେଇଲା ବେ? ଚାଲିଛି, ମାନେ ମୁଭମେଣ୍ଟଟା ପୁରା ଅଲଗା ପ୍ରକାର ହେଇକି ଚାଲିଛି। ତ ଏବେ ବାପି କ୍ୟାମେରାକୁ ଧରିଛି, ମାନେ ନିଜେ ଭିଡ଼ିଓ କରୁଛି, କିନ୍ତୁ କିଛି କହୁନି।
କ୍ୟାମେରାମ୍ୟାନ୍ ଆଉ କ'ଣ
କ୍ୟାମେରାମ୍ୟାନ୍ ହେଇଯାଇଛି ଆଜି ବାପି। ଆଉ ତ ରାଜା ଆସିକି ପହଞ୍ଚୁଛି। କି ମୋଟା ଅଂଶ ତାର ବଢି ଯାଉଛି ତ, ମାନେ ମୋଟା ହେଇଯାଉଛି ତ ସେଥିପାଇଁ।
ହଉ, ମୁଁ ଆସିଗଲି।
କେତେ ବଡ଼ ସାଙ୍ଗ ମୋର।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ,
ଧ କ୍ୟାମେରା ଧ।
ଜୟ କଳା।
ଜୟ କଳା। ସମସ୍ତେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ମଙ୍ଗଳରେ ଥାଆନ୍ତୁ।
ଏ ଆଉ ଜଣେ ସାଙ୍ଗ ଆସିଗଲେ।
ଆଉ ଗୋଟେ ସାଙ୍ଗ ଆସିଗଲେ, ଇଏ ଦୀପୁ ଆମର ଆସିକି ପହଞ୍ଚିଗଲେ।
ବହୁତ ଦିନ ପରେ ଦେଖା।
ତ ଏମିତି ସାଙ୍ଗମାନେ ଏନ୍ଜୟ ଚାଲୁ, ଆଉ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, କାରଣ ଏମିତି ଭିଡ଼ିଓ ଆପଣଙ୍କୁ ହୁଏତ ଓଡ଼ିଆରେ କୌଣସି ଚ୍ୟାନେଲରେ ମିଳିବନି, ଯାହାକି ଆମ ଚ୍ୟାନେଲରେ ମିଳିବ, କୁମାର ସଞ୍ଜୀବ ବ୍ଲଗ୍ସରେ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ କଣ୍ଟିନ୍ୟୁ ରଖିବା। ଆଉ ବାପି କ'ଣ କିଛି କହିଦେ।
କୁହରେ।
ଆଜି ହେଉଛି ଆମର
ଆଉ କ'ଣ କହିବି, ଭଲ ଲାଗିଲା, ବୁଲିଲୁ, ସବୁ ଗଲୁ, ଏନ୍ଜୟ ଚାଲିଛି।
କୋଉଠି ବୁଲା ସରିଲାଣି, ଏଇନା ଅଛି ବହୁତ କିଛି।
ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଏ ରାଜା ଆସୁଛି, ରାଜା କହିବ।
ମୋର ମୁଁ କହିବି,
ରାଜା କହିଗଲ ତମର election, future election.
Future election ତ ଅଛି, ଜଗନ୍ନାଥଙ୍କ ଆଶୀର୍ବାଦରୁ ଯୋଉ ଯାଇ ପହଞ୍ଚେଇଛନ୍ତି ଆମ ପାଇଁ ସେତିକି ଭଲ, କିଛି ଖରାପ ନାହିଁ, ପୁରା ଫୁଲ ବୋବାଲ। ଆସ ଆମ ଇଏ ଗୁଡୁ, ଆଉ ମୁହଁଟା ଦେଖ ଗୁଡୁ, ଇଏ ଆମର ଶ୍ରୀକାନ୍ତ ସାହୁ, ଆମର ଇଏ ହେଉଛି Chintu, ଇଏ ହେଉଛି ବାପି, ଆଉ ସେଠି ଅଛି ଦୀପୁ।
ଏତିକି ଆଶୀର୍ବାଦ। Sanjeev blog 1K subscriber ପହଞ୍ଚି ଇନକମ୍ର ପହଞ୍ଚି ରଶ୍ମି।
ମାନେ ଏ ଲାଇଟଟା ବର୍ତ୍ତମାନ ଏଇଟା ହଲୁଛି। ଆପଣ ଏ ଗାଡ଼ି କିଣିବେନି ଟୋଟାଲି, ଟୋଟାଲି ଏ ଗାଡ଼ି କିଣିବେନି।
ତୁ ଶଳା ବାଡ଼େଇ ଦେଇଛୁ।
ଏ ଚୋରି କରି କଣ ନେଲ ତମେ? ସେ ସାଉଣ୍ଡ ବକ୍ସ ଗ୍ୟାଙ୍ଗଷ୍ଟାର, ଆସ ଇଆଡ଼େ ଆସ।
ନାଇଁ, ତୁ ମାନେ କାହିଁ ନେଇକି ଗଲୁ କହ ଆଗ ସେ ମେସିନ୍ଟା?
ଇଏ ଆମ ମେସିନ୍ କାହିଁ ଚୋରି କଲ କୁହ?
ମେସିନ୍ କାହିଁ ଚୋରି କଲ କୁହ?
ମେସିନ୍ କାହିଁ ଚୋରି କଲ?
ଆମ ବାବୁ କହିଲା।
ତମ ବାବୁ କଣ ନାଁ କୁହ? ମେସିନ୍ କାହିଁ ଚୋରି କଲ କୁହ? ମେସିନ୍ କାହିଁ ଚୋରି କଲ?
ଆମେ ନେଲାଣୁ।
କାହିଁ ନେଲ?
ଆମେ ନେଲାଣୁ।
କାହିଁ ନେଲ?
ଆମେ ନେଲାଣୁ।
ଏଇ ଯୋଉ ମେସିନ୍ଟା ଦୌଡ଼ିକି ନେଇକି ଗଲ ଆମ ଆଗରେ, ସେ ଯୋଉ ମେସିନ୍ଟା କାହିଁ ନେଇନ?
ଆମେ ନେଇନୁ। ଆମେ ନେଇନୁ। ମତେ କେହି ଦେଖିନାହାନ୍ତି, ମୁଁ ଆସିନି।
ଆମେ ବା ଏଇପଟେ ଦେଖିଲୁ, କାହିଁ ନେଲ?
ମୁଁ ଆସିନି, ମୋ ସାଥୀ ଯଦି ଆଇଲି।
ନଣ୍ଡା କାହିଁ ହେଲ?
ସାଥୀ ଯଦି ଆଇଲି।
ରୁହ, ତମେ ବହୁତ ସୁନ୍ଦର ଦେଖାଉଛ। ଇଏ ହେଉଛି ଆମର ଛୋଟୁ, ଆସ।
ଚୋର
ଇଏ ହେଉଛି ଛୋଟୁ ଚୋର।
ମେସିନ୍ ନେଲେ।
ଶୁଣୁନୁ ପରା। ଇଏ ହେଉଛି ଗେଟୁ, ଆର ଚୁଟି ଅଛି, ଆର ଚୁଟି ନାହିଁ। ଇଏ ଚୋରି କରି କରି ଚୁଟି ସବୁ ନଣ୍ଡା ହେଇଯାଇଛି ବର୍ତ୍ତମାନ।
ଦେଖ ତ, ନଣ୍ଡା କରିଦେଇଛନ୍ତି କୋଉଠି ଗୋଟେ ରଖିକି ଆଉ ବାନ୍ଧିକି।
ହଁ, ନଣ୍ଡା କରିଦେଇଛି।
ଆଉ
ଇଏ ବରମୁଣ୍ଡା ନଣ୍ଡା ହେଇକି ହେଇଛି ହେଲା। ଆଉ ସେଟା ପଳେଇଲା, ପଳେଇଲା।
କେକର
ନାଇଁ, ମୁଁ ମୋର ବ୍ରଣ ହଉଛି ଓରା ବୋଲ।
2021 ଆମ ବ୍ୟାଚ୍ ନମ୍ବରଟା ଲେଖା ହେଇନି ତ ନା?
ଗ୍ରୁପରେ ଛାଡ଼ି ଆରେ ଆସ ଏ ଛୁଆ।
ସାଙ୍ଗ, ତୁ ତ ରହିବୁନୁ ଭିଡ଼ିଓରେ। ଭିଡ଼ିଓ
ସିଏ ନେଲା କାହିଁକି ମତେ?
ସିଏ ମାରିଦେଲା।
କାଟିଲା ବାଲା କିଏ?
ତା ଜବ୍ ହେଇଗଲା, ତା ଜବ୍ ହେଇଗଲା।
ମୁଁ କାଟିବା ଦେଉନୁ। ତୁ ଯାଇନୁ ଏରା କିନ୍ତୁ
ସମସ୍ତେ ବାହାରିଲା ପରେ
ରେଡି ହଉଛ?
ରେଡ଼ି ସାଙ୍ଗ, ତମର ଭିଡ଼ିଓ ହଉଛି। ହଁ,
ହଁ, ରେଡି ରେଡି। ଆସ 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 ଆସ।
Happy birthday to you.
Happy birthday କ'ଣ হবে?
Happy birthday to you.
Cake ଟିକେ ଆଉ ଟିକେ ଇନଭେଷ୍ଟ।
ଆରେ ନିଆଁ କାଇଁ?
ନିଆଁ ସରିଗଲାଣି।
ସରିଗଲା। କେକ୍ ଟିକେ ଆଉ।
Happy birthday to you.
ମୁଁ କହୁଛି ଶୁଣ।
ଛାଡ଼, କାଟୁନୁ।
ଏ ଫଟୋ ଦିଆହବ କଣ ତମେ କଣ?
ଫଟୋ ଉଠେଇନି।
ମୋ ଫୋନ ଗୋଟେ।
ମାନେ ଏ ଫାର୍ମ ହାଉସ୍ରେ ମାନେ ଆମେ ଆସିଲୁ ପାଖାପାଖି ହେଇଯିବ 11ଟା ପାଖାପାଖି ଆସିଲୁ। ଏବେ ତ ବାଜିଲାଣି 4:30 ହେଇଗଲାଣି। ଆପଣମାନେ ଦେଖିପାରୁଥିବେ ଘଣ୍ଟାରେ 4:30। ସୂର୍ଯ୍ୟଦେବ ମାନେ ଗଲେଣି ହେରି, ମାନେ ତାଙ୍କ କାମ ସାରିକି ଦିନ ହେଇକି ରାତି ହେବାକୁ ଆସିଲାଣି, ସଞ୍ଜ ହେଇଗଲାଣି। ତ ସାଙ୍ଗମାନେ, ଏପଟେ ଦେଖିପାରୁଥିବେ ଆପଣ, ଭୋଜି ଆମର ସରିସାରିଲାଣି, କିନ୍ତୁ ଏବେ କେକ୍ କଟା ଚାଲିଛି। କେକ୍ କଟା ପରେ ଆମର ଖାଇବା ବଣ୍ଟା ହେବ, ମାନେ ଖାଇବା ପିଇବା ଚାଲିବ। ଆଉ ଏମିତି ମଜାମସ୍ତି ଆପଣମାନେ କରୁଥିବେ ନିଶ୍ଚୟ। ଆପଣମାନେ କମେଣ୍ଟ କରିକି କୁହନ୍ତୁ ଆପଣମାନଙ୍କ ପାଇଁ ଏମିତି ବ୍ୟାଚ୍ ଫିଷ୍ଟ ହୁଏ କି ନାହିଁ। ସାଙ୍ଗମାନେ, ଏବେ ମାନେ ଭୋଜି ଖାଇବାରେ ସମସ୍ତେ ବ୍ୟସ୍ତ, ଆପଣମାନେ ଦେଖିପାରୁଥିବେ। ତ ଏପଟେ ସବୁ ମାନେ ସାଙ୍ଗସାଥି ଆମ ବ୍ୟାଚ୍ରେ ଯେତେ ପିଲା ପଢ଼ୁଥିଲେ, ହୁଏତ କମ୍ ପିଲା ଆସିନାହାନ୍ତି, କାରଣ ବହୁତ ଜଣଙ୍କର ବାହାଘର ବି ହେଇସାରିଛି, ତ ସେମାନେ ଆସିନାହାନ୍ତି। ତ ଆଉ ଯେଉଁମାନେ ବି ଆସିଛନ୍ତି, ତାଙ୍କ ଭିତରୁ ବି ବହୁତ ଜଣ ଆସିନାହାନ୍ତି, କାରଣ ସମସ୍ତଙ୍କର କାମ ବ୍ୟସ୍ତରେ ସବୁ ରହୁଛନ୍ତି। ତ ଆମେ ଏତିକି ଆଜି ମାନେ 22-23 ଜଣ ପିଲା ମିଶିକି ଭୋଜି କରୁଛୁ। ବାପି, ତମକୁ କେମିତି ଲାଗୁଛି ଖାଇବାଟା?
ବଢିଆ ଲାଗୁଛି, ଫୁଲ ମସ୍ତି।
ନାଇଁ ମ। ତ ଏପଟେ ଆମେ ଦେଖିବା, ଯିବା ଚିଣ୍ଟୁ ପାଖକୁ, ଚିଣ୍ଟୁକୁ ଟିକେ ପଚାରିବା। ଚିଣ୍ଟୁ ଇଏ ଚିଣ୍ଟୁ ମାନେ ସୁନୀଲ, ମୋ ସାଙ୍ଗକୁ ପଚାରିବା।
ମୁଁ ଶୁଣିଲି
ସାଙ୍ଗ, ମାନେ ଖାଇବାଟା ଖାଇସାରିଲଣି ତମେ?
ଭୋଜିଟା ଏକ ନମ୍ବର ଖାଇନ ବଡ଼ କଥା ହେଇଛି।
ତମେ କେମିତି ଜାଣିଲ ଏକ ନମ୍ବର?
ସାଙ୍ଗ ହାତରେ ଭଲ ନ ହେଇଥିଲେ ତ ଖରାପ ଭଲ, ଖରାପ ବି ଭଲ ଲାଗିବ।
ଓହୋ, ତ ରୋଷେଇଆ ବି ଆମ ସାଙ୍ଗ ପାଣ୍ଡେ।
ଆଉ
ତ ଏପଟେ ରାଜା ପାଖକୁ ଯିବା, ରାଜାକୁ ପଚାରିବା କିଛିଟା।
ପାଣ୍ଡା କାହିଁ
ସାଙ୍ଗ, ଆଉ ଆମର ତମେ କ'ଣ କହିବାକୁ ଚାହୁଁଛ ଆଜି ଭୋଜି ବିଷୟରେ? ତମକୁ କେମିତି କ'ଣ ଲାଗୁଛି?
ସବୁ ଠିକ ଠାକ ହେଲା ଯେ ଅଲଣା ଟିକେ ହେଇଯାଇଛି, ଆମେ ଆଡଜଷ୍ଟିଂ କରିଦେବୁ। ଆମେ ସବୁଥିରେ ଆଡଜଷ୍ଟିଂ କରିପାରୁ।
ଅଲଣା ହେଇଛି।
କହୁନ ତୁ?
ବଢ଼ିଆ ହେଇଛି ଆଇଟମ୍, ପୁରା ବହୁତ ବଢ଼ିଆ ହେଇଛି।
ତ ଏପଟେ ମୋ ସାଙ୍ଗ ଚିଣ୍ଟୁ ବସିଛି, ଯିଏକି ମାନେ ଆପଣମାନେ ଦେଖିଥିବେ ବହୁତ ଭିଡ଼ିଓରେ ଫେମସ୍। ତ ଚିଣ୍ଟୁ, ତମର ଯେଉଁ ଟିକଟକ୍ ଭିଡ଼ିଓ କରିଥିଲ, ଟିକଟକ୍ ବ୍ୟାନ୍ ହେଇଗଲା, ତମେ ଆଉ ଭିଡ଼ିଓ କଲନି। ତ ବର୍ତ୍ତମାନ ତମେ ଆଜି ଯେଉଁ ଖାଉଛ ଫିଷ୍ଟରେ,
ଆକ୍ଚୁଆଲି ପଇସା ନେଇକି ସେ ଭିଡ଼ିଓଟା,
ନୂଆ ଆପ୍ ଲଞ୍ଚ କରିଛି, ଟକଟିକ୍।
ହଁ, କ'ଣଟା ସେଇଟା?
ଟକଟିକ୍, ଏଇଟା ଲୋକମାନେ ଭିଡ଼ିଓ କରିପାରିବେ।
କ'ଣଟା?
ଆଉ ଏଠି ଦେଖୁଛନ୍ତି ଯୋଉ ଭାତ ଡାଲି,
ମାନେ ଆଜି ଟେଷ୍ଟଟା କେମିତି ହେଇଛି ତମର, କ'ଣ କହିବ?
ଆକ୍ଚୁଆଲି ମୁଁ ସାଧା ଖାଇବା ଲୋକ, ଆକ୍ଚୁଆଲି ସାଧା ଖାଇବା ଲୋକ, ମୋତେ ଆଇଁଷ ଦେଇ ଦଉଛନ୍ତି, ଆଜି ଖାଇଦଉଛି ସେଇଥିପାଇଁ।
ମତେ
କ'ଣ କହିବ?
ମାନେ ଅବଢ଼ା ଟାଇପ୍ର ଲାଗୁଛି।
ଅବଢ଼ା ଟାଇପ୍ର ମାନେ ଭଲ ଲାଗୁଛି?
ଅବଢ଼ା ଏନ୍ଜୟ ମୁଁ ପାଉଛି ଏଇଠି। ଏଠି ପାଖରେ ଯୋଉ ଝିଅଟି ବସିଛି, ମୋ ଭଉଣୀ ଟାଇପ୍ର, ସେ ପୁରା ଫେମସ୍ରେ ଅଛି।
ମାନେ ମୁଁ ଭାବୁଛି ଆକୁ କେମିତି ଗାଡ଼ିଟାକୁ ଚୋରି କରିବି ବୋଲି। ଶଳାଟା ବ୍ଲୁଟୁଥ୍ ଫିଟିଂ କରିଦେଇଛି, ଚୋରି ବି ହେଇପାରୁନି। ଆଉ ଭାରି ଦୁଃଖର ବିଷୟ।
ନାଇଁ, ମୋ ବାଇକ୍ରେ ଗୋଟେ ମାନେ ପ୍ଲସ୍ ପଏଣ୍ଟଟା କ'ଣ ଦେଖିବ କି?
ତାହେଲେ ଗୋଟେ ମୁଁ ମୁହଁରେ ରାନ୍ଧିକି ଆଉଛି, ଭିଡ଼ିଓ କରିବୁ।
ପ୍ଲସ୍, ହଁ, ପ୍ଲସ୍ ପଏଣ୍ଟଟା ହେଉଛି ଏଇଟା ଦେଖେ, ଏଇଟା ଏଇଟା ଯେଉଁ ଦେଖୁଛୁ କି, ଏଇଟା ଲକ୍ ହେଇକି ରହିବ, ମାନେ ଜମା ଭାଙ୍ଗିବନି।
ଏ ନଉଥିଲା, ନେଇ ପାଇଲାନି ଗାଡ଼ିଟା। ହଁ।
ଏଇଟା ଲୁହାଟା ଏଇଟା ବା।
ଭାଙ୍ଗିବନି? ଟ୍ରାଏ କରିବା।
ଟ୍ରାଏ କର।
ଟ୍ରାଏ କରିବା, ଟ୍ରାଏ କଲୁ।
ଏ ଯୋଉ ଗୋଟେ ଗୋଟେ ଗାଡ଼ିରେ ଏମିତି ଗୋଇଠା ମାରିକି ଭାଙ୍ଗି ଦଉନାହାନ୍ତି ହ୍ୟାଣ୍ଡେଲ ଲକ୍, ଏଇଟା ଭାଙ୍ଗିବନି।
ଏଇଟା ଭାଙ୍ଗିବନି।
ଟ୍ରାଏ କର।
ଏଇ ଫିଚର୍ସ ପାଇଁ କେବଳ 20,000 ଟଙ୍କା ଅଧିକ ନେଇଛି କମ୍ପାନୀ।
ହଁ, ତୁ କମ୍ପାନୀରେ ଥିଲୁ ଆଉ।
ଏମିତି କହିଲି ସେଟା।
ଏ ଲୁହାଟା ବାହାରି ଦଉଛି, ଏମିତି ଲୁହାଟା ବାହାରି ହୁଅନ୍ତାନି।
ନାଇଁ, ସେଟା ଲୁହା ୱିଥ୍ ମେଟାଲ ୱିଥ୍ ଭିତରେ କାଷ୍ଟ ଆଇରନ୍ ଅଛି, ତିନିଟା ମିକ୍ସ ସେଟା ବନା ହେଇଛି।
ହୁଁ। ହଁ, ତମ କୋଉ କମ୍ପାନୀ ଅଛ ତମେ? ହଁ, କୋଉ କମ୍ପାନୀ ଅଛ
ତମେ କୋଉ କମ୍ପାନୀରେ ଅଛ କହିଲ ଟିକେ?
ଆମର ଗୋଟେ ସୋରୁମ୍ ଅଛି।
ହୁଁ।
ସୋରୁମ୍ ଅଛି।
ଆକ୍ଚୁଆଲି ସିଏ ଟିଭିଏସ୍ରେ ଥିଲା।
ଟିଭିଏସ୍ ଥିଲା, ବାହାର କରିଦେଲେ।
ହଁ, ସିଏ ବର୍ତ୍ତମାନ ୟାମାକୁ ଆଇଥିଲା, ତାକୁ ଗୋଇଠା ଦେଇ ବାହାର କରିଦେଲେ 3 ଦିନ ସାଇଲେନ୍ସରରେ ତାଙ୍କ ସ୍ତ୍ରୀ ବାହାର।
ଏ ଆଉ ତଳେ ଲେଖା ହବ, "Thank you for all friend contribution,
ଏଇଠି ଲେଖା ହବ, "Thank you gift for YouTube
Thank you ନା subscribe.
please subscribe my channel."
channel, gift for YouTube channel."
ତାପରେ ଲେଖା, "Thank you YouTube for your support, I want to
ସାଙ୍ଗମାନେ, ଖାଇବା ପିଇବା ତ ସରିଲା, ଭୋଜି ବି ସରିଲା। ତ ଏବେ ଘରକୁ ଯିବା, ସନ୍ଧ୍ୟା ହେଇଗଲା ପାଖାପାଖି। ତ ଏପଟେ ସବୁ ସାଙ୍ଗମାନେ ବାହାରି ସାରିଲେଣି ଘରକୁ ଯିବାକୁ। ତ ଏମିତି ସାଙ୍ଗମାନେ ମଜାମସ୍ତି ହୁଏ ମାନେ ଭୋଜି ଭାତରେ। ତ ଆପଣ କେତେ ଏନ୍ଜୟ କରନ୍ତି ଆପଣ ଯେତେବେଳେ ବ୍ୟାଚ୍ ଫିଷ୍ଟ ହୁଏ, ତ କମେଣ୍ଟ କରିକି କହିବେ। ଆପଣଙ୍କର ବ୍ୟାଚ୍ ଫିଷ୍ଟ ହୁଏ କି ନାହିଁ, ଆପଣ କମେଣ୍ଟ କରିକି କୁହନ୍ତୁ। ଯଦି ଆପଣମାନେ ଆମ ଭିଡ଼ିଓକୁ ଭଲ ଲାଗୁଥିବ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗୁଛି, ତ ଚ୍ୟାନେଲକୁ ଗୋଟେ ଲାଇକ୍ କରିବାକୁ ଭୁଲିବେନି। କାରଣ ସାଙ୍ଗମାନେ, ଗୋଟେ ଭିଡ଼ିଓ କରିବାକୁ ବହୁତ କଷ୍ଟ ଲାଗେ। ଯଦି ଆପଣମାନେ ଲାଇକ୍ କରିବେନି କି କମେଣ୍ଟ କରିବେନି, ତ ଗୋଟେ ଡିମୋଟିଭେଟ୍ ହେଇଯିବ ଗୋଟେ ମଣିଷ। ଯେମିତିକି ଚିଣ୍ଟୁ ଗୋଟେ ନୂଆ ଦୋକାନ ଖୋଲିଥିଲା, ତାପରେ ବନ୍ଦ କରିଦେଲା, କାହିଁକି ନା ତା ଦୋକାନରେ ବେପାର ହେଲାନି। ଆଉ ଏଇଠୁ ଶେଷ କରିବା ଆଜିର ଭିଡ଼ିଓକୁ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଏଇଠୁ ଶେଷ କରିବା।
Bye.
ଜୟ ଜଗନ୍ନାଥ।